ଘରେ ଏମିତି କିଛି କଦଳୀ ରହିଯାଇଥାଏ, ପୂଜା ପର୍ବଣରେ ଆସୁ ବା ଅନ୍ୟାନ୍ୟ କିଛି କାମ ପାଇଁ କଦଳୀ ଏମିତି କଳା ପଡ଼ିଯାଇଛି। ଚାଲନ୍ତୁ ଏଇ କଳା କଦଳୀରେ ବନେଇବା ଗୋଟେ ବଢ଼ିଆ ମିଠା ଆଇଟମ୍। ଆଜି ଆମେ ବନେଇବା ମାଲପୁଆ, କଦଳୀ ମାଲପୁଆ, ଯାହାକି ବହୁତ ସଫ୍ଟ ଆଉ ଜୁସି ରହିବ ଆଉ ଆକୁ ଇନଷ୍ଟାଣ୍ଟ ବନେଇ ପାରିବେ ବହୁତ କମ୍ ଟାଇମ୍ରେ ଘରେ ଥିବା ସମସ୍ତ ପଦାର୍ଥରେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖିବେ ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବେ। ତ ମାଲପୁଆ ପାଇଁ ପ୍ରଥମେ ଆମକୁ ମିଠା ବା ଶିରା ଦରକାର। ଏଠାରେ ମୁଁ ମିଶ୍ରିର ପାଉଡ଼ର ନେଇଯାଇଛି, ଆପଣ ଚାହିଁଲେ ଚିନିର ବି ୟୁଜ୍ କରିପାରିବେ। ମୋ ପାଖେ ମିଶ୍ରି ଥିଲା ତ ମୁଁ ମିଶ୍ରିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗୋଟେ କପ୍ ମିଶ୍ରି ନେଇଯିବା। ମୁଁ ସବୁ ମେଜରମେଣ୍ଟ ଏମିତି କପ୍ରେ ହିଁ କରୁଛି। ଯଦି ଆପଣ ଶିରାକୁ ମୋଟା ବନେଇବାକୁ ଚାହୁଁଛନ୍ତି, ଗୋଟେ କପ୍ ପାଣି ଦେବେ। ଯଦି ପତଲା ଶିରା କରିବାକୁ ଚାହୁଁଛନ୍ତି, 2 କପ୍ ପାଣି ଦେବେ। ତ ମୁଁ କମ୍ ମିଠା ବନେଇବାକୁ ଚାହୁଁଛି, ସେଥିପାଇଁ ଏଠାରେ 2 କପ୍ରୁ ଟିକେ କମ୍ ପାଣି ନେଉଛି। ଯେହେତୁ ଆମେ ପାଉଡ଼ର ବନେଇ ଦେଇଛେ, ଏହା ପାଣିରେ ମିଶିବା ପାଇଁ ବହୁତ କମ୍ ସମୟ ନେଇଥାଏ। ୟାକୁ ଭଲସେ ପ୍ରଥମେ ଆମେ ଗୋଳେଇ ନେବା। ଭଲସେ ଗୋଳେଇକି ଗ୍ୟାସ୍ ଉପରେ ରଖିଦେବା। ଯେ ପର୍ଯ୍ୟନ୍ତ ଆମ ଶିରା ଫୁଟିନି, ଚାଲନ୍ତୁ କଦଳୀର ମାଲପୁଆ ବନେଇବା। ତ ଏଠାରେ ମୁଁ କଦଳୀକୁ ଏମିତି ଛଡ଼େଇକି ପ୍ରଥମେ ଗ୍ରାଇଣ୍ଡର କପ୍ରେ ଦେଇଦେଉଛି। ମୁଁ ଏଠାରେ ଟୋଟାଲ୍ 5ଟା କଦଳୀର ୟୁଜ୍ କରିଛି। ଏବେ ଏଥିରେ ମିଠା ପାଇଁ ଦେଇଦେବା ହାଫ୍ ଟି ସ୍ପୁନ୍ ମିଶ୍ରି ପାଉଡ଼ର, ଆପଣ ସ୍କିପ୍ ବି କରିପାରିବେ। ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ଏଠାରେ ନେଇଯାଉଛି କ୍ଷୀର। ଚାହିଁଲେ ଆପଣ ପାଣିର ମଧ୍ୟ ବ୍ୟବହାର କରିପାରିବେ ଯଦି କ୍ଷୀର ସ୍କିପ୍ କରିବାକୁ ଚାହୁଁଛନ୍ତି। ଏବେ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ଦେଖିପାରୁଥିବେ, ଆମର ଏବେ ସ୍ମୁଥ୍ ପେଷ୍ଟ ପୁରା ରେଡ଼ି। ମୁଁ ଏଠାରେ ବଡ଼ ଗ୍ରାଇଣ୍ଡର କପ୍ ନେଇଛି, କାରଣ ଏଇଥିରେ ହିଁ ଆମକୁ ଆଗକୁ ସବୁକିଛି କରିବାର ଅଛି। ତ ଏମିତି ବନେଇଲା ପରେ ମୁଁ ଏଠାରେ ମେଜର୍ କରିକି ନେଇଯାଉଛି ଅଟା, ଯାହାକି ନର୍ମାଲ୍ ଚା ପିଇବା କପ୍ ଆମେ ଡେଲି ପିଇଥାଉ, ସେଇ କପ୍ରେ ପ୍ରଥମେ ମୁଁ ଗୋଟେ କପ୍ ଅଟା ନେଉଛି। ତା ସହିତ ଆଉ ହାଫ୍ କପ୍ ଅଟା ନେଉଛି। ଟୋଟାଲ୍ ମୁଁ ଏଠାରେ 1.5 କପ୍ ଅଟା ନେଇଛି। ତା ସହିତ ଅଧା କପ୍ ଉପରେ ଟିକେ ସୁଜି ନେଇଛି। ଏବେ ସୁଜିକୁ ମଧ୍ୟ ଏଥିରେ ଦେଇଦେବା। ଟୋଟାଲ୍ ହେବ ଆମର 2 କପ୍। 1.5 କପ୍ ଅଟାରେ ଅଧା କପ୍ ସୁଜି ନେଇଛି। ତା ସହିତ ଏଇଥିରେ ମୁଁ ଦେଇଦେଉଛି ଗୁଜୁରାତିର ପାଉଡ଼ର। ଚାହିଁଲେ ଗୋଟା ଗୁଜୁରାତି ମଧ୍ୟ ପକାଇ ପାରିବେ। ଏଥିରେ ସ୍ମେଲଟା ବହୁତ ବଢ଼ିଆ ଆସିଥାଏ, ତା ସହିତ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ଦେଲେ କ'ଣ ହେବ ନା, ଆମେ କେତେ କ୍ୱାଣ୍ଟିଟିର ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବା ସେଇଟା ଆମେ ଭଲସେ ଜାଣିପାରିବା। ତ ଦେଖନ୍ତୁ, ପ୍ରଥମେ ଅଳ୍ପ କ୍ଷୀର ନେଇଯାଉଛି। ଏବେ ୟାକୁ ଆଉ ଟିକେ ଭଲସେ ଗୋଳେଇ ନେବା। ଏଥିରେ ଜଣାପଡ଼ିଯିବ ଆପଣଙ୍କ ପେଷ୍ଟ କେତେ ସ୍ମୁଥ୍ ହେବ। ନହେଲେ ଆମେ ଯଦି ଏମିତି ନ ଗୋଳେଇବା, ଜାଣିପାରିବାନି ଯେ କେତେ ପାଣି ଦରକାର, ମାନେ ଗ୍ରାଇଣ୍ଡିଙ୍ଗ ପାଇଁ ଆମର ପେଷ୍ଟର ଥିକନେସଟା କେତେ ରହିବ। ତ ଲାଷ୍ଟରେ ମୁଁ ଆଉ ଟିକେ କ୍ଷୀର ଏଥିରେ ଦେଇଦେଉଛି। ମୁଁ ଟୋଟାଲ୍ ଗୋଟେ ତାଟିଆ କ୍ଷୀର ଏଥିରେ ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀରର ପରିମାଣ କମ୍ ବା ବେଶୀ କରିପାରିବେ। ତ ୟାକୁ ମଧ୍ୟ ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଗୋଟେ ସ୍ମୁଥ୍ ଟେକ୍ସଚର୍ ପଳେଇ ଆସିବ। ଏବେ ସ୍ମୁଥକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଗ୍ରାଇଣ୍ଡର କପ୍ରେ ଟିକେ ପାଣି ଦେଇକି ତାକୁ ଧୋଇକି ମୁଁ ସେ ପାଣିଟାକୁ ମଧ୍ୟ ଏଥିରେ ଦେଇଦେଉଛି। ଏବେ ୟାକୁ ଟିକେ ପ୍ରଥମେ ଆମେ ଭଲସେ ଗୋଳେଇ ନେବା। ଯେହେତୁ ଆମେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଛେ, ତ ବେଶୀ ଗୋଳେଇବାକୁ ଏଠି ପଡ଼ିବନି। ଯଦି ଆପଣ ପାତ୍ରରେ ଅଟା, କ୍ଷୀର ସବୁ ଦେଇଥାନ୍ତେ, ତ ଆପଣଙ୍କୁ ଟିକେ ଗୋଳେଇବାକୁ ପଡ଼ିଥାନ୍ତା। ତା ସହିତ ମୁଁ ନେଇଯାଉଛି ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ତା ସହିତ ଅଳ୍ପ ଖାଇବା ସୋଡ଼ା। ଯଦି ଇନଷ୍ଟାଣ୍ଟ ବନେଇବେ, ଆପଣ ଖାଇବା ସୋଡ଼ା ଦେଇପାରିବେ ଆଉ ୱିଦିନ୍ 10ରୁ 15 ମିନିଟ୍ ଭିତରେ ବନେଇ ପାରିବେ। ଯଦି ଆପଣ ଖାଇବା ସୋଡ଼ା ଦେବାକୁ ଚାହୁଁନାହାନ୍ତି, ତ ୟାକୁ 2-3 ଘଣ୍ଟା ରେଷ୍ଟରେ ଛାଡ଼ିଦେବେ ଟିକେ ଫର୍ମେଣ୍ଟ ହେବା ପାଇଁ। ତା ସହିତ ଗ୍ରାଇଣ୍ଡର କପ୍ରେ ଆଉ ଟିକେ ପାଣି ଦେଇକି ମୁଁ ସେ ପାଣି ଏଥିରେ ଦେଇ ନେଉଛି, କାରଣ ମୋତେ ଲାଗୁଛି ଯେହେତୁ ଆମେ କଞ୍ଚା ସୁଜି ଦେଇଛେ, ଏହା ପାଣି ଟିକେ ସୋକ୍ କରିବ। ତ ପାଣି ଦେଇକି ୟାକୁ ଟିକେ ଭଲସେ ଗୋଳେଇ ନେବା।
ଏମିତି ଗୋଳେଇଲା ଭିତରେ ବି ଦେଖିବେ ଧୀରେ ଧୀରେ ଆପଣଙ୍କର ପେଷ୍ଟଟା ଟିକେ ଥିକ୍ ହେଇ ଆସିବ। କନସିଷ୍ଟେନ୍ସି ଦେଖିପାରୁଥିବେ, ଏମିତି ହିଁ ରହିବ। ତ ଆକୁ ଏବେ ଟିକେ ରେଷ୍ଟ ଦେଇଦେବା 10 ମିନିଟ୍। ଯେହେତୁ ଆମେ ପାଣି ଦେଇଛେ, କଞ୍ଚା ସୁଜି ଦେଇଛେ, ଟିକେ ସୋକ୍ ପାଇଁକି 10 ମିନିଟ୍ ରେଷ୍ଟ ଦେଇଦେବା। ତା ଭିତରେ ଦେଖନ୍ତୁ, ଶିରା ଆମର ଏକଦମ ରେଡ଼ି ହେଇ ଆସିଲାଣି। ଶିରା ଚେକ୍ କରିବା ପାଇଁ ଏମିତି ସ୍ପୁନରେ ଟିକେ ଓଲଟେଇ ଦେବେ, ତାକୁ ହାତରେ ହାଲକା ହାଲକା ପ୍ରେସ୍ କରିବେ, ଦେଖିବେ ଆପଣଙ୍କ ହାତକୁ ଅଠା ଟାଇପ୍ର, ଗୋଟେ ଗମ୍ ଟାଇପ୍ର ଲାଗିବ। ତ ଶିରା ଆମର ଏକଦମ ରେଡ଼ି। ପୁରା ତାର ତାର କରିବାର ନାହିଁ, ହାଲକା ମିଠା ପାଇଁକି ମୁଁ ଏମିତି ଅଳ୍ପ ନେଇଛି। ପରେ ନେଇଯାଉଛି ଅଳ୍ପ ଗୁଜୁରାତି ପାଉଡ଼ର। ମିଠାରେ ଗୁଜୁରାତି ପାଉଡ଼ରଟା ବହୁତ ଭଲ ଟେଷ୍ଟ ଆଣିଥାଏ। ଆପଣ ଚାହିଁଲେ ଏଥିରେ କେଶର ବି ଦେଇପାରିବେ। ତ ମୁଁ ଏଠି କଲର୍ ପାଇଁ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି, ଜଷ୍ଟ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି ମିଠାର ଶିରାର କଲର୍ ଟିକେ ଚେଞ୍ଜ କରିବା ପାଇଁ। ତ ଆମର ଶିରା ଏକଦମ ରେଡ଼ି। ଏବେ ୟାକୁ ଆମେ ସାଇଡ଼୍ କରିନେବା ଆଉ ଆକୁ କଭର୍ କରିଦେବା, ଯେମିତି ଶିରା ଆମର ଗରମ ରହିବ। ତା ଭିତରେ ତେଲ ଗରମ ପାଇଁ ବସେଇଦେବା। ଯେପର୍ଯ୍ୟନ୍ତ ଆମ ତେଲ ଗରମ ହେଉଛି, ଚାଲନ୍ତୁ ଦେଖିନେବା ଆମ ବ୍ୟାଟର କେମିତି ଅଛି। ଦେଖନ୍ତୁ, ଏ କେତେ ଥିକ୍ ହେଇଯାଇଛି। ଆମେ ପାଣି ଦେଇଥିଲେ, ଫିର୍ ବି ଏହା ଥିକ୍ ହେଇଯାଇଛି, କାରଣ ଆମେ ଏଥିରେ ସୁଜି ଡାଇରେକ୍ଟ ୟୁଜ୍ କରିଥିଲେ। ଏଥିରେ ଛୋଟ ବା ବଡ଼ ସୁଜି, ଆପଣଙ୍କ ପାଖେ ଯାହା ନର୍ମାଲ୍ ସୁଜି ଥିବ ସେଇ ସୁଜି ହିଁ ୟୁଜ୍ କରିପାରିବେ। ଏଥିରେ ଟିକେ ଫ୍ଲେଭର୍ ପାଇଁ ଆଡ଼୍ କରିବା ଗୋଲମରିଚ ପାଉଡ଼ର, ଅଳ୍ପ କଳା ଜିରା। ମୁଁ ଏଠିରେ ଜୁଆଣି ବ୍ୟବହାର କରିଛି। ଆପଣ ଚାହିଁଲେ ପାନମହୁରି ମଧ୍ୟ, ଟେଷ୍ଟଟା ବହୁତ ବଢ଼େଇଥାଏ, ପାନମହୁରି ମଧ୍ୟ ବ୍ୟବହାର କରିପାରିବେ। ଏବେ ସବୁକୁ ଗୋଟେ ସ୍ମୁଥ୍ କରି ଗୋଳେଇ ନେବା, ଯେମିତି ସବୁ ଜିନିଷ ଭଲସେ ମିଶିଯିବ। ଯେମିତି ଆମର ପିଠା ପାଇଁକି ଆମେ ଆଣ ପ୍ରସ୍ତୁତ କରୁଥାଉ, ଯେତିକି ପାଣି ସେତିକି ଦରକାର। ତେଲକୁ ଭଲସେ ହିଟ୍ କରିବା। ଏମିତି ଗୋଟେ ଡିରେକ୍ସନରେ ହିଁ ଆରାମସେ ନେଇକି ଓଜାଡ଼ି ଦେବା ଗୋଟେ ସ୍ପୁନ୍। ଆପଣ ନିଜ ହିସାବରେ କେତେଟା ଆପଣଙ୍କର ହେଇପାରିବ କଡ଼େଇର, ଆଉ କଡ଼େଇ ସବୁବେଳେ ଫ୍ଲାଟ୍ ହିଁ ରଖିବେ। ଫ୍ଲାଟ୍ ଜିନିଷ ଉପରେ ଅଳ୍ପ ତେଲ ଦେଇକି, ହାଇଟ୍ କମ୍ ତେଲ ଦେଇକି ଆପଣ ଏଥିରେ ଫ୍ରାଏ କରିପାରିବେ। ଏମିତି କଲେ ତଳଟା ଆମର ସମାନ ହେଇଥାଏ ଆଉ ଗୋଲ ମଧ୍ୟ ହେଇଥାଏ। ତ ଏ ଟିକେ ଟାଇମ୍ ଲାଗେ, 10 ମିନିଟ୍ ମିନିମମ୍ ଟାଇମ୍ ଲାଗିବ। ପ୍ରଥମେ ଫ୍ଲେମ୍ଟା ହାଇ ରଖିଥିବେ। ଯେପର୍ଯ୍ୟନ୍ତ ଆମେ ପିଠା ପକାଇ ଦେଉଛନ୍ତି, ଟିକେ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏ ଅଟୋମେଟିକ୍ ଉଠି ଆସିବ। 1ରୁ 2 ମିନିଟ୍ ପରେ ଏ ଅଟୋମେଟିକ୍ ଆମର ତେଲ ଛାଡ଼ିଯିବ। ଏବେ ଆକୁ ଏମିତି ଧୀରେ କିନା ଓଲଟେଇ ପାରିବେ। ଆପଣ ଚାହିଁଲେ ଡାଇରେକ୍ଟ ନିଜେ ଓଲଟେଇ ପାରିବେ, ନହେଲେ ଦୁଇଟା କରଚୁଲି ଧରିକି ମଧ୍ୟ ଓଲଟେଇ ପାରିବେ। କରଚୁଲି ବା ଜାଲି ଚଟୁ ଯାହା ଆପଣ କହନ୍ତି, ସେଇଟା ଧରିକି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଆଉ ଗୋଟେ ଏଠାରେ ପକାଇ ଦେଇଛି। ଯେପର୍ଯ୍ୟନ୍ତ ଏ ଦୁଇଟା ହେବ ସରି, ସେଇଟା ମଧ୍ୟ ଆରାମସେ ହେଇଯିବ। ତ ଏମିତି କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର କଲର୍ ହେଇ ଆସିଲାଣି। ଏବେ ଆକୁ ଆଉ ଗୋଟେ ଜାଲି ଚଟୁରେ ମୁଁ ନେଇଯାଉଛି। ଏବେ ଆକୁ ହାଲକା ହାଲକା ପ୍ରେସ୍ କରିନେବା, ଯେମିତି ଏଥିରେ ଥିବା ଏକ୍ସେସ୍ ଅଏଲ୍ ଆମର ବାହାରିଯିବ। ଆପଣ ଚାହିଁଲେ ଏହାକୁ ନେଇ ଡାଇରେକ୍ଟ ଟିକେ ଟିସ୍ୟୁ ପେପରରେ ମଧ୍ୟ ରଖିପାରିବେ। ଏବେ ଆକୁ ଭଲସେ ପ୍ରେସ୍ କରି ନେଇଛି। ଏବେ ଆକୁ ଉଷୁମ ଥିବା ଆମର ଯେଉଁ ଶିରା ପ୍ରସ୍ତୁତ କରିଥିଲେ, ସେଥିରେ ରଖିଦେବା। ଦେଖନ୍ତୁ, ମୁଁ ଏଟା ଶିରାକୁ କଭର୍ କରି ରଖିଦେଇଥିଲି ଟିକେ ଉଷୁମ ରହିବ ବୋଲି। ଏ ଉଷୁମ ଶିରାରେ ପକାଇ ନେବା। ସାଙ୍ଗେ ସାଙ୍ଗେ ପକାଇବା, ତା ସହିତ ୟାକୁ ଟିକେ ଟିପ୍ କରିଦେବା, ଯେମିତି ଶିରାରେ ଏହା ଭଲସେ ବୁଡ଼ିଯିବ। ତା ସହିତ ମୁଁ ଆଉ ଗୋଟେ ପାତ୍ର ନେଇଯାଇଛି। ଶିରାରେ ଏମିତି ଗରମ ଶିରାରେ ଆପଣ ଗରମା ଗରମ ଛାଣିବେ, ତାପରେ ଶିରାରେ ପକାଇବେ। ଶିରାରୁ କାଢ଼ିକି ଏମିତି ଅଲଗା ସାଇଡ଼୍ କରିକି ରଖିପାରିବେ। ଯଦି କମ୍ ମିଠା ପସନ୍ଦ କରୁଥାନ୍ତି, ଇନଷ୍ଟାଣ୍ଟ ଖାଇବାକୁ ଚାହୁଁଥାନ୍ତି, ସାଙ୍ଗେ ସାଙ୍ଗେ ଶିରାରୁ ପକାଇକି ଖାଇବେ, ବହୁତ ହି ଟେଷ୍ଟି ଆସିବ। ଯଦି ଆପଣ ଥଣ୍ଡା ଖାଇବାକୁ ଚାହୁଁଛନ୍ତି, ତ ଶିରାରେ ଡିପ୍ କରିକି ରଖିପାରିବେ, ପରେ 2 ଘଣ୍ଟା ପରେ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏଠି ଓଲଟେଇବାର ଆଉ ଗୋଟେ ଟ୍ରିକ୍ ମୁଁ ଦେଖାଉଛି। ଏମିତି ଇଜିଲି ଆପଣ ଦୁଇଟା ଜାଲି ଚଟୁ ନେଇକି ଆପଣ ୟୁଜ୍ କରିପାରିବେ। ତ ଟୋଟାଲ୍ 2 କପ୍ ଅଟା ସୁଜି ମିଶାରେ ମୁଁ ଏତିକି ମାଲପୁଆ ମୋର ହେଇଛି।
ଆପଣ ପ୍ଲେ ଲିଷ୍ଟରେ ଯାଇ ଗାଜର ମାଲପୁଆ ମଧ୍ୟ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।